ଆପଣମାନେ ସମସ୍ତେ ଜାଣିଥିବେ, କରୋନା ପାଇଁ ଏବେ ବିଭିନ୍ନ ଯୋଜନା ଆସୁଛି ଆଉ ବହୁତ ସାରା ଲୋକଙ୍କୁ ମଧ୍ୟ ସହାୟତା ବି ମିଳୁଛି। ଠିକ୍ ସେମିତି ଏକଥା ବି ଆପଣ ଜାଣିଥିବେ, ଲାଇଟ୍ ବିଲ୍ ବି ତା ମଧ୍ୟରେ ରହିଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସର ଲାଇଟ୍ ବିଲ୍ କିଛି ଲୋକ ଅନଲାଇନ୍ରେ ହୁଏତ ପଇସା ଦେଇସାରିଥିବେ, କିନ୍ତୁ ଯେଉଁମାନେ ଅଫଲାଇନ୍ରେ ଦେଉଥାନ୍ତି ସେମାନେ ଏପର୍ଯ୍ୟନ୍ତ ପଇସା ଦେଇନଥିବେ, କାହିଁକିନା ଅଲରେଡ଼ି ତା ପୂର୍ବରୁ ଆରମ୍ଭ ଲକଡାଉନ୍ ହୋଇସାରିଥିଲା। ଠିକ୍ ସେମିତି ଏହାକୁ ନଜର ରଖି ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା, ଯାହାକି କହିଲେ ଚଳିବ। ତେବେ ଏଥିରେ ଲକଡାଉନ୍ ପରେ ବି ବିଦ୍ୟୁତ ବିଲ୍ ପୈଠ କଲେ ବି ମିଳିବ ରିହାତି। ଦେଖିପାରୁଥିବେ, ଅଲରେଡ଼ି ଓଡ଼ିଶା ଟିଭି, ଯେଉଁଟାକି ଓଟିଭିରେ ମଧ୍ୟ ଅଲରେଡ଼ି କିଛି ଆର୍ଟିକଲ ପବ୍ଲିଶ ହେଇଛି, ଯାହା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବାକୁ ଯାଉଛି। ଦେଖନ୍ତୁ, ଆପଣ ଲେଖା ହେଇଛି କୋହଳରେ, ଲକଡାଉନ୍ ଅବଧି ଏପ୍ରିଲ 14ରେ ଶେଷ ହେବାର ଥିବାବେଳେ 15 ତାରିଖ ସୁଦ୍ଧା ବିଦ୍ୟୁତ ଦେୟ ପୈଠ କରି ରିହାତି ସୁବିଧା ଉଠାଇବାକୁ କୁହାଯାଉଥିଲା। ମାତ୍ର ଏବେ ଲକଡାଉନ୍ ଅବଧି ପୁଣି 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାରୁ ଉପଭୋକ୍ତାମାନେ ଅନୁରୂପ ଭାବେ ମଇ 1 ତାରିଖ ସୁଦ୍ଧା ନିଜର ମାର୍ଚ୍ଚ ମାସର ବିଦ୍ୟୁତ ଦେୟ ପୈଠ କରି ବିଲ୍ ଉପରେ ରିହାତି ନେଇପାରିବେ ବୋଲି ଜଣାପଡ଼ିଛି। ତେବେ ଆପଣ ଜାଣିପାରିଲେ, ମାର୍ଚ୍ଚ ମାସର ବିଲ୍ ମେ 1 ତାରିଖରେ ଆପଣ ଦେଲେ ବି ଆପଣଙ୍କୁ ରିହାତି ମିଳିବ। ତେବେ ଆପଣମାନେ ଯଦି ଅନଲାଇନ୍ରେ ପେମେଣ୍ଟ କରିଦେଇଥିବେ ଠିକ୍, ଆଉ ଯଦି ବି ଭାବୁଥିବେ ମୁଁ ଏବେ ବି ଅନଲାଇନ୍ରେ ପେମେଣ୍ଟ କରିଦେବି ବୋଲି, ତେବେ ଆପଣଙ୍କୁ ରିହାତି ମିଳିପାରିବନି। ତା ଛଡ଼ା ଆପଣ ଜାଣିପାରିବେନି ଆପଣ କେଉଁ ଡେଟ୍ ପରେ କେଉଁ ଡେଟ୍ରେ ଦେଲେ ଆପଣଙ୍କୁ କେତେ ଟଙ୍କା ରିହାତି ମିଳିବ, କାହିଁକିନା ଗୋଟିଏ ରହିଛି ଡ୍ୟୁ ଡେଟ୍ ଆଉ ଗୋଟିଏ ରହିଛି ରିବେଟ୍ ଡେଟ୍। ତା କଥା ଆପଣ ଜାଣିଥିବେ। ଯଦି ଆପଣଙ୍କର ଡ୍ୟୁ ଡେଟ୍ ପରେ ଆପଣ ରିବେଟ୍ ଡେଟ୍ରେ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିଥାଏ ଅନଲାଇନ୍ରେ ପେମେଣ୍ଟ ବି କଲେ। କିନ୍ତୁ ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଦେଖେଇବି ଆପଣଙ୍କ ନାମ ହିସାବରେ, ଯାହାକି ଆପଣ ପୁରା ଲିଷ୍ଟ ଜାଣିପାରିବେ କେଉଁ ଡେଟ୍ରେ ଦେଲେ କେତେ ଆପଣଙ୍କୁ ରିହାତି ମିଳିପାରିବ। ତେବେ ତ ସେଥିପାଇଁ ଆପଣ ନିଜର ମୋବାଇଲ ଉଠାନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଠିକ୍ ଅଛି, ବ୍ରାଉଜର ଆପଣ ସର୍ଚ୍ଚ କ'ଣ କରିବେ ଜାଣିଛନ୍ତି? ଓଡ଼ିଶା ଲାଇଟ୍ ବିଲ୍। ବାସ୍, ଆପଣଙ୍କୁ ଏତିକି ଲେଖନ୍ତୁ, କିଛି ଲେଖିବା ଦରକାର ନାହିଁ। ଓଡ଼ିଶା ଲାଇଟ୍ ବିଲ୍ ଲେଖି ସର୍ଚ୍ଚ କରିବେ। ପ୍ରଥମେ ଆପଣ ଗୋଟେ ଲିଙ୍କ୍ ପଳେଇ ଆସିବ। ଦେଖନ୍ତୁ, odishadiscoms.com। ଆପଣ ଏଇ ଲିଙ୍କରେ କ୍ଲିକ୍ କରିବେ। ଠିକ୍ ଅଛି, ଯେପରି କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ଏମିତି ପଳେଇ ଆସିବ। ଆପଣ ବି ଭାବୁଥିବେ ମୁଁ ତ ଫୋନ୍ପେ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରିପାରିବି, କିନ୍ତୁ ଆପଣଙ୍କୁ ଖାଲି ପଇସା ସେଠି ଦେଖାଇଦେବ। ଆପଣଙ୍କର ଡ୍ୟୁ ଡେଟ୍, ରିବେଟ୍ ଡେଟ୍, କେତେ ଟଙ୍କା କେଉଁ ମାସରେ କେତେ ଆସିଥିଲା, ସେସବୁ କିଛି ଦେଖାଇ ନଥାଏ। ତ ଏଇଠି ଜରିଆରେ ଆପଣ ପୁରା ସବୁ କିଛି ଡିଟେଲ୍ସ ଦେଖିପାରିବେ, କେତେ ଆପଣଙ୍କୁ ରିହାତି ମିଳିବ ତାହା ବି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ଆପଣ ଏଇଠି କନଜ୍ୟୁମର ନମ୍ବର ଲେଖାଇଛି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ କନଜ୍ୟୁମର ନମ୍ବର ଥିବ ଦେଇପାରିବେ, କିମ୍ବା ଆପଣ କନଜ୍ୟୁମର ନାମ, ଆପଣଙ୍କର ଯେଉଁ ଇଲେକ୍ଟ୍ରିର ନାମ ଅଛି ନାମ ମଧ୍ୟରେ ବି ସର୍ଚ୍ଚ କରିବେ, ଆରାମସେ ଆପଣ ମଧ୍ୟ ପାଇଯିବେ। ଠିକ୍ ଅଛି, ତ ମୁଁ ଏଇଠି ଆପଣଙ୍କର ନେସ୍କୋ, ସାଉଥକୋ, ୱେସ୍କୋ ଯାହା ବି ଥିବ ଆପଣ ସେଭଳି ସିଲେକ୍ଟ କରିନେବେ। ମୁଁ ୱେସ୍କୋ ଧରାଯାଉ କରିଦେଲି। ତାପରେ ଗୋଟେ ଯେକୌଣସି ନାମ ଗୋଟେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଏକ୍ଜାମ୍ପଲ୍ ଥ୍ରୁରେ ମୁଁ ଦେଖାଉଛି, କୌଣସି ପର୍ଟିକୁଲାର ଦେଖାଉନି। ଏମିତି ଏକ ନାମ ମୁଁ ସର୍ଚ୍ଚ କରିନେଲି। ଯାହା ବି ଦେଖନ୍ତୁ ଆପଣଙ୍କର ସେଇ ସବୁ ନାମ ପଳେଇ ଆସୁଛି। କିନ୍ତୁ ଆପଣ ଭାବୁଥିବେ ବହୁତ ସାରା ତ ନାମ ଅଛି, ମୁଁ କିପରି ଖୋଜିବି? କାହିଁକିନା ସବ୍ ଡିଭିଜନ ହିସାବରେ ଦେଖନ୍ତୁ ଦେଇଛି, ହୁଏତ ଆପଣ ସେମ୍ ସବ୍ ଡିଭିଜନରେ ସେମ୍ ନାଁ ତିନି ଚାରିଟି ଥିବ, ତ ଗୋଟେ ଗୋଟେ ଆପଣ ଚେକ୍ କରିଦେଲେ ତିନି ଚାରିଟା ଭିତରୁ ଆପଣଙ୍କର ନିଶ୍ଚିତ ମିଳିଯିବ। ତାପରେ ଆପଣ କ'ଣ କରିବେ, ଏଠି ଭ୍ୟୁ ବିଲ୍ ଲେଖାହେଇଛି ସାଇଟ୍ରେ, ଆପଣ ଭ୍ୟୁ ବିଲ୍ କରିନେବେ, ଯେକୌଣସି ଗୋଟିଏ କରିଦେବେ। ମୁଁ ଆପଣ ଏକ୍ଜାମ୍ପଲ୍ ଥ୍ରୁ ଦେଖାଉଛି। ତାପରେ ଆପଣଙ୍କର ଦେଖନ୍ତୁ ଏଠି ସାଇଟ୍ରେ ମାସ ପଳେଇ ଆସୁଛି, ଜାନୁଆରୀ ଫେବୃଆରୀ ମାସ ପଳେଇ ଆସୁଛି, ଆପଣଙ୍କର କେତେ ମିଟର ରିଡ଼ିଂ ଥିଲା ତାହା ମଧ୍ୟ ଦେଖାଇ ଦେଉଛି। ତାପରେ ଆପଣଙ୍କର କେତେ ବିଲ୍ ଆସିଛି ଦେଖନ୍ତୁ, ରିବେଟ୍ ଡେଟ୍ରେ କେତେ, ଡ୍ୟୁ ଡେଟ୍ରେ କେତେ। ଏଇଠି ଡେଟ୍ ଦୁଇଟା ସେମ୍ ଦେଖାଇଦେଇଛି, କିନ୍ତୁ ଅଲଗା ଅଲଗା ଦେଖାଇଥାଏ, ଗୋଟେ ରିବେଟ୍ ରହିଥାଏ ଆଉ ଗୋଟେ ଡ୍ୟୁ ଡେଟ୍ ରହିଥାଏ, ଯାହାଫଳରେ ଏ ଡେଟ୍ ଗଲେ ସେ ଡେଟ୍ରେ ଦେଲେ ଆପଣଙ୍କୁ କିଛି ଅଧିକା ପଇସା ଦେବାକୁ ପଡ଼ିଥାଏ। ତ ଏଇଭଳି ଜରିଆରେ ଆପଣ ଯେଉଁ ଅଧିକା ପଇସା ଦେଇଥାନ୍ତେ, ଯାହାକି ଡେଟ୍ ପଳେଇଛି ଆପଣ ଅଲରେଡ଼ି, ଆମେ ମାର୍ଚ୍ଚର ଦେବା କଥା କିନ୍ତୁ ଆମେ ମେ 1ରେ ଦେବା, ଯାହାଫଳରେ ଡେଟ୍ ପଳେଇଛି, କିନ୍ତୁ ଯଦି ଆପଣ ଅନଲାଇନ୍ରେ ଭରିବେ ଆପଣଙ୍କୁ ଅଧିକା ପଇସା ଦେବାକୁ ପଡ଼ିବ। ଯଦି ଆପଣ ଅଫଲାଇନ୍ରେ ଦେଇଦେବେ ତେବେ ଆପଣଙ୍କୁ ମେ 1ରେ ଦେଲେ ବି ଆପଣଙ୍କୁ ରିହାତି ମିଳିବ। ତ ଏଇଭଳି ଜରିଆରେ କିଛି ବଡ଼ ଘୋଷଣା ଯାହାକି ମୁଁ ଆପଣଙ୍କୁ ଜଣାଇବାର ଥିଲା। ଏମିତି ଯାଆନ୍ତୁ, ଆପଣମାନେ ନିଜ ନିଜର ନାମ ଚେକ୍ କରିନିଅନ୍ତୁ, କାହିଁକିନା ଏଇଠି ମାଧ୍ୟମରେ ଆପଣ ରିବେଟ୍ ଡ୍ୟୁ ଡେଟ୍ ପାଇପାରିବେ। ଅନଲାଇନ୍ରେ ଫୋନ୍ପେ ପେଟିଏମ୍ ମାଧ୍ୟମରେ ସେସବୁ ମଧ୍ୟ ପାଇପାରିବେ ନାହିଁ।